Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର EVSର ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ପେପର୍, ଯାହାକି ଆପଣମାନେ ଦେଖିପାରୁଥିବେ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଆପଣମାନଙ୍କର compulsory subject arts, science, commerce ସମସ୍ତଙ୍କ ପାଇଁ। ଆଣ୍ଡ ପେପର୍ ହେଉଛି ଆପଣଙ୍କର ACC 1 paper. Okay, ତ ଫୁଲ୍ ମାର୍କ ରହିବ 80, ଟାଇମ୍ ରହିବ 3 ଘଣ୍ଟା। ତ ଏଥିରେ ବହୁତ ପିଲା କମେଣ୍ଟ କରୁଥିଲେ, ସାର୍ କେଉଁ ଲାଙ୍ଗୁଏଜ୍ରେ ଆମେମାନେ ଏକ୍ଜାମିନେସନ୍ ଦେବୁ? ତ ଆପଣମାନେ ଦୁଇଟା ସାରା ଲାଙ୍ଗୁଏଜ୍ରେ ଏକ୍ଜାମିନେସନ୍ ଦେଇପାରିବେ, ଯେଉଁଥିରେ ଆପଣମାନେ କମ୍ଫର୍ଟେବଲ୍, ଓଡ଼ିଆ ଆଣ୍ଡ ଇଂଲିଶରେ। ଓକେ, ତ ଫାର୍ଷ୍ଟ ହେଉଛି ଆପଣମାନଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ। ତ ଦେଖନ୍ତୁ, ଆନ୍ସର୍ ଅଲ୍ the questions. ତ ଆପଣଙ୍କର 12ଟା ସର୍ଟ କ୍ୱେଶ୍ଚନ୍ ଆସିବ। ତ ଦେଖିପାରୁଥିବେ, 1 ନମ୍ବର ପଏଣ୍ଟ ରହିଛି, Wildlife Protection Act was enacted in Parliament in the year dash. Okay, ତ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପାର୍ଲାମେଣ୍ଟରେ ଡ୍ୟାସ୍ ମସିହାରେ ପାରିତ ହୋଇଥିଲା। ଆଣ୍ଡ ବି ନମ୍ବର ଆସୁଛି ଆପଣଙ୍କର, ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହେବା ଯୋଗୁଁ ଓଜୋନ ସ୍ତର ଛିଦ୍ର ସୃଷ୍ଟି ହେଉଛି। ଆଣ୍ଡ ସିରେ ଆସିଲା ଆପଣଙ୍କର, ଓଡ଼ିଶା ବିପର୍ଯ୍ୟୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବଳ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା। ଦେନ୍ ଡି ନମ୍ବର, ଉପକୂଳ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ମୁଖ୍ୟତଃ ଡ୍ୟାସ୍ ଯୋଗୁଁ ହୋଇଥାଏ। ଓକେ, ତ ଏଇଟା ହେଉଛି ଆପଣମାନଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ବାକି ଆସିଲା, ତାପରେ ଆଉ ଅଛି ଏଗୁଡ଼ା, ଆଉ ଦୁଇଟା ଆସିଲା ଆପଣମାନଙ୍କର, ମଧୁମେହ ରୋଗ ଡ୍ୟାସ୍ ହରମୋନ୍ ଅଭାବରୁ ହୋଇଥାଏ। ଆଣ୍ଡ ଆପଣଙ୍କର କୋଭିଡ଼-19କୁ ରୋକିବାର ସବୁଠାରୁ ଫଳପ୍ରଦ ଉପାୟ ହେଉଛି ଡ୍ୟାସ୍। ଓକେ, ତ ଆପଣଙ୍କର କୋଭିଡ଼-19 ରିଗାର୍ଡ଼ିଂ ବି କ୍ୱେଶ୍ଚନ୍ ଆସିଥିଲା ଲାଷ୍ଟ ଇୟର୍ରେ, ତ ଏଥର ବି ଆସିବ। ଆପଣ ସେଇ ରିଗାର୍ଡ଼ିଂ ପ୍ରିପାରେସନ୍ ହେଇକି ରୁହନ୍ତୁ। ଆଣ୍ଡ ଏକ ମାର୍କିଆ ଡେସ୍କ୍ରିପସନ୍ ଛଅଟା ହେଇଗଲା। ଆଣ୍ଡ ଆପଣଙ୍କର ୱାନ୍ ୱାର୍ଡ଼ ସେଣ୍ଟେନ୍ସ ଛଅଟା ଆସିବ। ଓକେ, ତ ଦେଖିପାରୁଥିବେ, ପରିସଂସ୍ଥାର ମୁଖ୍ୟ ଏବଂ ସକଳ ଶକ୍ତିର ଆଧାର କ'ଣ? ଶବ୍ଦ ପ୍ରଦୂଷଣ ମାପିବାର ଏକକୁ କ'ଣ କୁହାଯାଏ? ଦେନ୍ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନୂତନ ଭାବେ ଜନ୍ମ ନେଇଥିବା ଜନସଂଖ୍ୟା କ'ଣ? ତାପରେ ଆସିଲା ଆପଣଙ୍କର ହାଉ ମେନି ଡେଜ୍ ବା ଆପଣଙ୍କର ସମ୍ଭାବ୍ୟ କୋଭିଡ଼ ସଂକ୍ରମଣରୁ ବର୍ତ୍ତିବାକୁ କେତେ ଦିନ ପୃଥକବାସ ଜରୁରୀ ଅଟେ? ତ ଗୋଟେ କୋଭିଡ଼-19 ରିଗାର୍ଡ଼ିଂ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ଦେନ୍ ଆସିଲା ଆପଣଙ୍କର ହେପାଟାଇଟିସ୍ ରୋଗର କେଉଁ ଅଙ୍ଗ ଆକ୍ରାନ୍ତ ହୋଇଥାଏ? ଦେନ୍ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀର ମୁଖ୍ୟ କିଏ? ତ ମତଲବ ସବୁ ଟିକେ ଅଲଗା ଅଲଗା ୟୁନିକ୍ ୟୁନିକ୍ ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ଡେଫିନେଟଲି କ୍ୱେଶ୍ଚନ୍ ଗୁଡ଼ିକ ଆପଣ ନୋଟ୍ କରିନିଅନ୍ତୁ ଆଣ୍ଡ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏଇ କ୍ୱେଶ୍ଚନ୍ ରିଗାର୍ଡ଼ିଂ ବି କିଛି ମତଲବ ଏଥିରୁ ହିଁ କିଛି ଆସିବ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆଠଟା ଆସିବ। ତ ଦେଖନ୍ତୁ, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଫାର୍ଷ୍ଟ ୟୁଟ୍ରୋଫିକେସନ୍, ଏଇଟା ତ ଆସିବ, ନିହାତି ଭାବରେ ଆସିବ। ଦେନ୍ ଆସିଲା ଆପଣଙ୍କର ପପୁଲେସନ୍ ଡେନ୍ସିଟି। ତାପରେ ଆସିଲା ଆପଣଙ୍କର ପୁରୁଷ ବନ୍ଧ୍ୟାକରଣ। ଦେନ୍ ଆଣ୍ଟିବଡ଼ି, ଆପଣଙ୍କର ହର୍ଡ ଇମ୍ୟୁନିଟି, ହାଇପର ଟେନସନ୍ ରକ୍ତଚାପ, water cycle, heat wave spelling ହେଉନି ଏଟା ଆପଣଙ୍କର, ହିଟ୍ ୱେଭ୍ ପ୍ରିସିଓକେସନ୍। ଦେନ୍ ତାପରେ ଆସିଲା ଆପଣଙ୍କର ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍। ଦେନ୍ ତାପରେ ଆସିଲା radioactive pollution. Okay, ତ ଏଗୁଡ଼ା ସବୁ ଇମ୍ପର୍ଟାଣ୍ଟ ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ମୁଁ ଆପଣଙ୍କୁ କିଛି ସାରା ସେୟାର କରିସାରିଛି, ତ ଯାଇକି ଆମର ହେଉଛି ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ସେଠାରେ ଆପଣମାନେ ପାଇପାରିବେ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ। ତ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଆଠଟା ଆସିବ। ଦେଖିପାରୁଥିବେ, ପ୍ରଡ୍ୟୁସର ଇନ୍ ଇକୋସିଷ୍ଟମ୍, ପରିସଂସ୍ଥାର ଉତ୍ପାଦକ କ'ଣ? ଗ୍ରୀନ୍ ହାଉସ୍ ଇଫେକ୍ଟ, ତ ଏଇଟା ବି ଆପଣମାନଙ୍କୁ ସେୟାର କରିସାରିଛି। ଦ ଫରେଷ୍ଟ କନଜରଭେସନ୍ ଆକ୍ଟ, ତ ଏଇଟା ମୁଁ ଆପଣମାନଙ୍କୁ ସେୟାର କରିସାରିଛି ସବୁଗୁଡ଼ାକ। Effect of urbanization upon society, ବିଦ୍ୟୁତ ଚାଳିତ ଯାନ ବ୍ୟବହାର ଉପକାରିତା କ'ଣ? ଓକେ, ତ ଏଇଟା ସବୁ ଆପଣ ନିଜେ ଲେଖିବେ, କିଛି ନାହିଁ, ଇଜି ଅଛି। ଆପଣମାନେ ଜଷ୍ଟ ପଢ଼ିଥିଲେ, ମନେ ଲେଖିଲେ ଆରାମସେ ଲେଖିପାରିବେ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ଏଜେଣ୍ଡା 21ର ରିଓ ଆର୍ଥ ସମିଟ୍ କ'ଣ? Pre disaster preparedness କ'ଣ? ଓକେ, କଣ୍ଟାକ୍ଟ ଟ୍ରେସିଂ କ'ଣ? ଦେନ୍ ତାପରେ ଆସିଲା prevention of AIDS, role of student in meeting health disaster, ସ୍ୱାସ୍ଥ୍ୟ ଆପଦା ପ୍ରବନ୍ଧନରେ ଛାତ୍ରଛାତ୍ରୀଙ୍କ ଭୂମିକା କ'ଣ ରହିଛି? ଓକେ, ତ ଏଠି ସବୁ ନୋଟ୍ କରିକି ଆପଣମାନେ ପଢ଼ନ୍ତୁ ଆଣ୍ଡ ଆନ୍ସର୍ ରେଡ଼ି କରନ୍ତୁ ଏହା ପାଇଁ, because ଏଥିମଧ୍ୟରୁ ଆପଣଙ୍କର ଏଥର ବି ବହୁତ ସାରା କ୍ୱେଶ୍ଚନ୍ ଆସିବ। ଦେନ୍ ଆସିଲା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍, 7 ମାର୍କିଆ ଚାରୋଟା ଆସିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Describe the source of, sorry, ଗୋଟେ ଛାଡ଼ି ଦେଇଛି। ଓକେ, ତ ଏଇଟା ଦେଖିପାରୁଥିବେ, ପରିସଂସ୍ଥାରେ ଶକ୍ତିର ପ୍ରବାହ ବିଷୟରେ ବର୍ଣ୍ଣନା କର, ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍, କିମ୍ବା ଜଳ ପ୍ରଦୂଷଣର କାରଣ, ପ୍ରଭାବ ଓ ନିରାକରଣ ବିଷୟରେ ବର୍ଣ୍ଣନା କର। ତ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ସେମିତି 5 ନମ୍ବରରେ ବି ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଭାରତର ଜନସଂଖ୍ୟା ବୃଦ୍ଧିର କାରଣ, ଫଳାଫଳ ଆଲୋଚନା କର କିମ୍ବା ସତତ ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ଓକେ, ଦେନ୍ 6 ନମ୍ବର ପଏଣ୍ଟ, ବିପର୍ଯ୍ୟୟ ପରିଚାଳନାର ସଂସ୍ଥାଗତ ବ୍ୟବସ୍ଥା ବର୍ଣ୍ଣନା କର କିମ୍ବା write short note on any two. Okay, ତ ଏଇଟା ମଧ୍ୟରୁ ଏ ତିନିଟା ଚାରିଟା ରହିଛି ଆପଣଙ୍କର, disaster management cycle, cyclone, NDMA, ODRAF, ଏଇ ଚାରିଟା ମଧ୍ୟରୁ ଦୁଇଟାର ଆନ୍ସର୍ କରିବା ପାଇଁ ପଡ଼ିବ, 5 ମାର୍କ ଲେଖା। ଓକେ, ଦେନ୍ 7 ନମ୍ବର ଆସିଲା ଆପଣମାନଙ୍କର, ଦେଖନ୍ତୁ, ବନ୍ୟାର କ'ଣ ଏବଂ ପ୍ରଭାବ ଗୁଡ଼ିକ, କାରଣ ଏବଂ ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର କିମ୍ବା write short notes on any two. Okay, TDMA କ'ଣ? ଦେନ୍ ତାପରେ ଆସିଲା ଆପଣଙ୍କର ଡ୍ରାଉଟ୍, ମରୁଡ଼ି, ବାୟୁମଣ୍ଡଳ, ଆଟମୋସ୍ଫିୟର। ଦେନ୍ ଆସିଲା ଆପଣଙ୍କର କମ୍ୟୁନିକେବଲ୍ ଡିଜିଜ୍, ସଂକ୍ରାମକ ରୋଗ। ଓକେ, ତ ଏଗୁଡ଼ା ହେଉଛି ଆପଣମାନଙ୍କର ସବୁ 5 ମାର୍କିଆ। ତ ଏଠି ମାତ୍ର ଦୁଇଟା ଆନ୍ସର୍ କରିବା ପାଇଁ ପଡ଼ିବ, ବୁଝିଲା? ତ ଆପଣମାନଙ୍କୁ ସେୟାର କରିଦେଲି +3 ଫାର୍ଷ୍ଟ ସେମିଷ୍ଟର EVSର କ୍ୱେଶ୍ଚିନ୍ ପେପର୍। ହୋପ୍ କି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି PDFଟିକୁ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠାରେ ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। Thank you.